ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ବର୍ତ୍ତମାନ ଭିଡ଼ିଓଟା ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ପୂଜା ଘରୁ ଷ୍ଟାର୍ଟ ହେଉଛି। କାରଣ ମୁଁ ଜଷ୍ଟ ପୂଜା କରିବାକୁ ଆସିଲି, କାମ ଫାମ କିଛି ହେଇନି। ପୂଜା କରିକି ସାରିଲା ଗଲା ପରେ ଯାଇ କାମ କରିବି। ଆଉ ଝିଅ ଏଇଠି ବସିକି ଟିଭି ଦେଖୁଛି, ପିଇ ଯାଉଛି ଟିଭିକୁ। ଯାଏ ପୂଜାପୂଜି କରିଦିଏ, ତାପରେ ଯାଇକି ଖିଆପିଆ ରୋଷେଇବାସ କରିବି। ବାବୁ ବି ଅଛନ୍ତି। ପୂଜା କରିକି ଏବେ ଆସିଲି ଆଉ ଯାଉଛି ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ଆଜି କ'ଣ ବନେଇବି? ରୁଟି ଭଜା କରିଦେବି ଭାବିଛି। ତ ପୋଟଳ ଆଳୁ ଭାଜିଦେବି, ରୁଟି। ଲଞ୍ଚରେ ଆଜି ହେବ ଚିଙ୍ଗୁଡ଼ି ଯେଉଁ ଘାଣ୍ଟ, ପୋଇ ଘାଣ୍ଟ ହେବ। ତ ପୋଇ ଘାଣ୍ଟ ପାଇଁ ଚିଙ୍ଗୁଡ଼ି ବାବୁଙ୍କର ମୋର ଯାଇଥିଲୁ ମାର୍କେଟ, ନେଇକି ଆସିଲୁ। ଏଇଟା ହେଲା ଛୋଟ ଚିଙ୍ଗୁଡ଼ି ଘାଣ୍ଟ ପାଇଁ, ଏଇଟା ହେଲା ବଡ଼ ଚିଙ୍ଗୁଡ଼ି ଛୁଆଙ୍କ ପାଇଁ, ଛୁଆ ଖାଇବେ। ଲୁଣ ହଳଦୀ ପକେଇ ରଖିଥିଲି। ଏଇଟା ଛୋଟ ଛୋଟ ଚିଙ୍ଗୁଡ଼ି। ଏଠି ପୋଇ ପୁରା ଛିନଛିନିଆ ପୋଇ, ତାକୁ କାଟିବି, ଉପରେ କରିବି ଆହୁରି। ମୁଁ ପୋଟଳ ଆଳୁଟା ଫାଷ୍ଟ ଦିଏ, ଭାଜିକି ଭଜା ଭଜି କରିଦିଏ, ରୁଟି ଫୁଟି କରିଦିଏ, ତାପରେ ୟାକୁ କରିବି। ଆଉ କାଟାକୁଟି ଏକାଥର କରିଦେବି ବସି ଭାବୁଛି। ଏଇଟା ମୋର ଗୋଟେ ଛୋଟଟେ ଥିଲା ପିଲରଟା, ତାକୁ ମୁଁ ଫୋପାଡ଼ି ଦେଇଛି। ଫୋପାଡ଼ି ଦେଇଛି କିନ୍ତୁ କେମିତି, ମୁଁ ଏମିତି ପରିବା କାଟିଥିଲି, ଚୋପା ଛଡ଼େଇକି ରଖିଥିଲି ହେଲା। ତ ଚୋପା କିନ୍ତୁ ବହୁତ ସାରା ଥିଲା ଯେ ସେଇଟା ଛୋଟ ଥିଲା, ଏଇଟା ଟିକେ ବଡ଼ ଅଛି, ସେଟା ଏଡ଼ିକିଟେ ଥିଲା। ତ ୟା ଭିତରେ ଡଷ୍ଟବିନ୍ରେ ପଳେଇଛି, ସେ ଯାଇଛି। ମୁଁ ପଛରେ ଯେତେବେଳେ ଖୋଜିଲି, ଦେଖିଲା ନାହିଁ, ଦୁଇଟା ଗଲାଣି ଏମିତି। ଏଥର ବାବୁ ବଡ଼ଟେ ଆଣିଛନ୍ତି, ଯଦି ବଡ଼ଟେ ଦେଖା ହେଇଯିବ। ଦେଖନ୍ତୁ, ରୁଟି କରିବା, ରୁଟି କରିଦିଏ, ବାବା ଖାଇବେ।
ନା।
କ'ଣ ନା ନା ରେ? ହଁ।
ଭିଡ଼ିଓ।
ହଁ।
ଭିଡ଼ିଓ।
ହଁ।
ଭିଡ଼ିଓ।
ମାନେ ବୁଝିପାରୁନି। କ'ଣ ସିଏ ମାନେ କ'ଣ? What is the meaning of that? Huh? ମୁଁ ରୁଟି କରିଦିଏ, ଚାଲ ଜଲ୍ଦି ଜଲ୍ଦି କରିଦେ, ଗାଧେଇ ଦେବି ତତେ। ଓ ଓ ଓ ଓ। ପୋଇ, ସାରୁ, ଆଳୁ ସବୁ ଯେତେ ପରିବା ପତ୍ର ଯାହା କାଟି ଦେଇଛି। ଏଠି ପତ୍ର କାଟି କୁଟାକି ଧୋଇ ଦେଇଛି। ତ ଏବେ ଏଠି ଚିଙ୍ଗୁଡ଼ି ଭାଜିବା।
अब कौन सा गीता कर सकते हैं? डब्लू गीता।
ରୋଷେଇ ହେଉଛି। ଆଗ ଏଇ ଛୋଟଟା ଭାଜିଦେବା, ତାପରେ
ଛୋଟ।
ଚିଟିକି ନା ଚିଡ଼ିକିଡ଼ି? ଚିଙ୍ଗୁଡ଼ି ଭାଜିଲେ ବାବା ଖାଇବେ, ବାବା ଖାଇବେ ତ। ଚିଙ୍ଗୁଡ଼ି ଭଜା ସରିଲାଣି, ମାନେ ପ୍ରାୟ ହଁ ହୋଇଗଲାଣି, ଆଉ ଅଳ୍ପ ଟିକେ ଅଛି। ମୁଁ ପ୍ରାୟ ମ୍ୟାଡ଼ାମ୍ ଏଇଠି ବସି ଖାଉଛନ୍ତି। ତ ପ୍ରାୟ ସରିଗଲାଣି। ବାବୁଙ୍କୁ ଦେଇଦେଇ ଖାଇବାକୁ ମୁଁ ତରକାରୀ ଫରକାରୀ ଷ୍ଟାର୍ଟ କରିଦେବି, ଯଦି ଟାଇମ୍ ହେଲା ସ୍କୁଲ ଯିବା ପୂର୍ବରୁ, ନହେଲେ ଆସି କରିବି ଆଉ। ମଇଲା ବେଳକୁ 10 ଘଣ୍ଟା ଲାଗିବ। ସ୍କୁଲ ପଳେଇଥିଲି ପୁଅକୁ ଆଣିବାକୁ, ଏବେ ଜଷ୍ଟ ଆସିଥିଲି। ତରକାରୀ କରିନି, ଭାତ ବି କରିନଥିଲି। ଭାତଟା ଏଇଠି ବସେଇ ଦେଇଛି, ତରକାରୀ ଏବେ ରେଡ଼ି କରିବି। ତାପରେ ମସଲାଟା ମୁଁ ବାଟିଦିଏ। ଯୋଗାଡ଼ ଯୋଡ଼ିକି ଯାଇଲି, ଖାଲି ବାଟିଦେବି, ତାପରେ ତରକାରୀ କରିବି ଆଉ। ତ ଏଇଠି ମସଲାଟା ମୋର ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ଆଉ ଏଇଠି ପୋଇ ପତ୍ରଟାକୁ ଟିକେ ସନ୍ତୁଳୁଛି। କ'ଣ ହେଲା? କ'ଣ ହେଲା ତୋର? ଆ ଏଇଠିକା। କୋଉଠି? ନାକରେ। I, ତତେ ମୁଁ ଏଇଥିପାଇଁ କହୁଥିଲି ବାହାରକୁ ଯାଆନି ବୋଲି, ପବନରେ ଯାଉଛୁ, ଥଣ୍ଡା ଧରୁଛି, ବୁଝିଲୁ ନା? ସେ ପବନ ଦଉଛି ନା, ସେଥିପାଇଁ ନାକ ବୋଉଛି। ଆ ଆ, ଫୋନ୍ ନ ଦେଖି ଟିଭି ଦେଖେ। ପବନରେ ଯାଉଛୁ, ଥଣ୍ଡା ଧରୁଛି। ହଉ ଦେ, କର ଯା। ଇଆଡ଼ୁ ଆସୁନ, ଆ ପୋଛିଦେବେ। ପରିବା ଆଳୁ ସନ୍ତୁଳି ଦେବା।
हाल है, ऐसे दिल तुम्हारा ମାଲୋ ପିଠା। ମୁଁ ଭୁଲି ଯାଉଛି ପିନ୍ଧିବାକୁ। ଛିଟକି ପଡ଼ିଲା ବେଳକୁ, ବେଡ଼୍ରେ ଶୋଇଲା ବେଳକୁ, ସେ ସବୁ ଇଏ ମୁଁ ଭୁଲି ଯାଉଛି ପିନ୍ଧିବାକୁ। ସବୁବେଳେ ଅଧାରୁ ମନେ ପଡ଼ୁଛି ଯେ ମୁଁ ପିନ୍ଧିନି, ଯେତେ ଛିଟକି ପଡ଼ୁଛି। ଦୀୱାନା। ହଳଦୀ ପଡ଼ିଲା, ତାପରେ କାଶ୍ମୀରୀ ରେଡ଼୍ ଚିଲି, ଯେହେତୁ ଟିକେ କଲର୍ ପାଇଁ ସେ ପଡ଼ିବ। ଦେନ୍ ଆମର ଲଙ୍କା। ବେଶୀ କିଛି ମସଲା ପକେଇବିନି। ବାବା, ସାଉଣ୍ଡ କମା ଟିଭିର। ଏ ନନାକୁ କହ ସାଉଣ୍ଡ କମେଇବ ଟିଭିର। ସାଉଣ୍ଡ ଟିଭିର କମା। ତତେ ଦଉଛି। ହେଇ, ଟିଭିର ସାଉଣ୍ଡ କମା। ହଁ, ବାଡ଼େଇ ଦେବି ଧନ, ଜାଣିଛୁ ନା? ହଁ, ମତେ ଦେଖାଯାଉଛି ତୁ ପଛ। ହେଇପା ଦାନ୍ତ, ଦାନ୍ତ ତ ତମର। ମାଡ଼ ଖାଇବୁ ଧନ। ଆରେ ହେ ପିଲାରେ, ପାଇଲା ଛିଟକି ପଡ଼ିବ ବୋଲି। ତୁ ଖାଇ ମାଡ଼। ଏପଟେ ଗ୍ୟାସ୍ ଧୀରେ ଧୀରେ ଜଳୁଛି ବୋଲି ଭାରି ଚିଡା ଲାଗୁଛି ମୋତେ। ଆଗରୁ ଘଣ୍ଟାଟେ ପରେ ହବ। 10 ଥର ଆସିକି ସଜାଡ଼ିଲେଣି ଗ୍ୟାସ୍ ବାଲା, ବଟ୍ ଏପଟଟା କାହିଁକି ଏ କମ କମ ଜଳି ଯାଉଛି। ମାନେ ମୁଁ ଏ ବଡ଼ଟାରେ ରୋଷେଇ କରେ ନା ଏଇପଟରେ ରୋଷେଇ କରେ?
ଚିଙ୍ଗୁଡ଼ିଟା ପକେଇଦେବା। ଚିଙ୍ଗୁଡ଼ି ପଡ଼ିଲା।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ସେଇଟା ତମେ ଖାଇବ, ତମେ ଖାଇବ।
ସବୁ।
ତ ମୋର ଏଠି ପୋଇ ଘାଣ୍ଟ ରେଡ଼ି ହେଇଗଲା। ତ ଖାଇକି ଶୋଇପଡ଼ିଥିଲି, ମୋ ନିଦଟା ଛାଡ଼ୁନି ବି। ଆଉ ଇଚ୍ଛା ହେଉଛି ଶୋଇବାକୁ। ଏଇଟା ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେବା। ଚାଲ ସନ୍ଧ୍ୟା ଦେବା। ପାଟି ଦେଇକି ଆଇଲି, ଯାଉଛି ରୋଷେଇବାସ କରିବି। ମୋର ତ କିଛି ଖାଇବା ନାହିଁ, ମୁଁ ସିର୍ଫ ଆଇସ୍କ୍ରିମ୍ ଖାଇଦେବି। ଖାଲି ତାଙ୍କମାନଙ୍କ ପାଇଁ ରୁଟି ଯାହା କରିବି, ତରକାରୀ ତ ଅଛି, ଘାଣ୍ଟ ଅଛି, କରିଦେଇକି ଯାଇକି ଶୋଇବି। ମୋତେ ନିଦ ହେଲାଣି। ଖରାବେଳେ ଟିକେ ମାନେ କମ୍ ଟାଇମ୍ ଶୋଇଛି। ବାବୁ ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଯାଇ ଜଲ୍ଦି ଜଲ୍ଦି ମାନେ ଖୋଇ ପିଆଇ ଦେଇକି ଛୁଆଙ୍କୁ ଶୋଇପଡ଼ିବି। ସିରିୟସଲି ଭୟଙ୍କର ନିଦ ଆଇଲାଣି। ଥଣ୍ଡା ଥଣ୍ଡା ଟିକେ ହେଇଛି, ତାପରେ ଆଇସ୍କ୍ରିମ୍, ପେଟେଣ୍ଟ ମେଡ଼ିସିନ ତାପରେ ପଳେଇବ ଆଉ। ହଁ ସାଙ୍ଗମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ମୁଁ ଭିଡ଼ିଓ କଣ୍ଟିନ୍ୟୁଅସଲି ଛାଡ଼ିପାରୁନି, କାରଣ ପୁଅକୁ ଝିଅକୁ ପାଠ ପଢ଼ାଇବା ଟିକେ ରହୁଛି ବି, ସେଥିପାଇଁ ଘର କାମ ବି ରହିଯାଉଛି, ଯେଉଁ ମୁଁ ଭିଡ଼ିଓଟା କଣ୍ଟିନ୍ୟୁଅସଲି ଛାଡ଼ିପାରୁନି। ବଟ୍ ମୁଁ ଚେଷ୍ଟା କରିବି ଯେ ଭିଡ଼ିଓ ଆପଣଙ୍କୁ ଅପଡ଼େଟ୍ ମୁଁ ଦେଉଥିବି ସବୁଥିର, ମାନେ କଣ୍ଟିନ୍ୟୁଅସଲି ଦେଉଥିବି ମୋ ଭିଡ଼ିଓଟା। ବଟ୍ ଯେହେତୁ ମୁଁ ଚେଷ୍ଟା କରିବି ଆଗକୁ, ଆଉ ଦେଖାଯାଉ କେତେ ଦୂର ହେଉଛି। ସୋ ଫ୍ରେଣ୍ଡସ୍, କାମ ଫାମ ସବୁ ସରିଲାଣି ଆଉ ଏ ଦୁଇ ଜଣ ପୁରା ନିଦରେ, ଖାଲି ମୁଁ ଶୋଇବି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।